ଶୁଣ।
রেডি করু, রেডি করু। এখনই রাজধানী ভুবনেশ্বরে অন্য রাজ্যের মহিলা লুটেরা ঢুকেছেন গো।
କମିଶନରେଟ ପୋଲିସର ଜଣେ ବରିଷ୍ଠ ବାବୁ ବେଲୁଛନ୍ତି ଯେ ଲେଡି ଲୁଟରା ଏବେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଦେଲେଣି। ଅଭିଯୋଗ ଆସିବାରୁ ପୋଲିସ ସେମାନଙ୍କୁ ମଧ୍ୟ ଧରିବା ପାଇଁ ତନାଘନା କରୁଛନ୍ତି। ତଥାପି ଲୁଟେରାଙ୍କ ପ୍ରତି ସାବଧାନ ରହିବାକୁ ସେମାନେ ମଧ୍ୟ ଲୋକମାନଙ୍କୁ ପରାମର୍ଶ ଦେଉଛନ୍ତି। ହେଲେ ଲୋକ ମାନିଲେ ହେଲା।
তবে সে লুটেরা কিরকমের লুটছে, পুলিশ উনাকে ধরেনি কেন?
ସେଇ ଲେଡି ଲୁଟରା ମାନେ ସଞ୍ଜ ବୁଡ଼ିଗଲେ ସଜବାଜ ହେଇକି ପୁରା ମାର୍କେଟକୁ ବାହାରି ପଡ଼ନ୍ତି। ବିଭିନ୍ନ ମାର୍କେଟ ଆଉ ମଲରେ ଭିଡ଼ ଦେଖିକି ଏଣ୍ଟ୍ରି କରିଯାଆନ୍ତି। କିଣାକିଣି କରିବା ବାହାନାରେ ହାତ ସଫେଇ ଷ୍ଟାର୍ଟ କରିଦିଅନ୍ତି। ହେଲେ ମ୍ୟାଜିକ ବାଲା ବି ପିଆଲ ମାରିବ।
কি অসাধারণ! ভিড় মধ্যে চুরি করলে তো কেউ জানতে পারবে না।
ସେମାନେ ଶାଢ଼ୀ ଭିତରେ ସାୟା ଡୋରରେ ଗୋଟେ ମୁଣି ବାନ୍ଧିକି ଆସନ୍ତି ରେ। ସେମାନେ ମଲ ଭିତରେ ଦାମୀ କସ୍ମେଟିକ ସବୁ ହାତ ସଫେଇ କରିକି ସେ ମୁଣି ଭିତରେ ପୁରେଇ ଦିଅନ୍ତି। ଆଉ ଲୁଟିଥିବା ସାମଗ୍ରୀକୁ ଏ ହାତରୁ ସେ ହାତ କରିକି ଚୋରି କରିଥିବା ସ୍ଥାନରୁ ପୁରା ଦୂରେଇ ନିଅନ୍ତି। କଥା ନେଇକି ଚାରି ହାତରେ ଚିଲ ନଜରେ ସୀମା ପାର ହୁଏ ଧରା ପଡ଼ିନି ବୋଲେ।
ওটা নয় গো। সীমা পার ହୁଏ ଚାରି ହାତରେ, ଧରା ପଡ଼େ ନାହିଁ ଚିଲ ନଜରେ। তবে তো ওনারা সকলে অভ্যাসগত লুটেরা, কত মারাত্মক!
ପୋଲିସ ବେଲୁଛନ୍ତି ଯେ ସେମାନେ ସମସ୍ତେ ଓଡ଼ିଶାର ପଡ଼ୋଶୀ ରାଜ୍ୟରୁ ଏହି ପାର୍ବଣ ସମୟରେ ଏକା ଆସନ୍ତି। କଟକ ରେଳ ଷ୍ଟେସନ, ବସଷ୍ଟାଣ୍ଡ ପାଖ ଆଉ ଓଭର ବ୍ରିଜ ତଳେ ଡେରା ପକେଇକି ରହିଥାନ୍ତି। ଆଉ କିଛି କମ ଦାମରେ ହୋଟେଲ, ଲଜ ଆଉ କିଛି ବସ୍ତିରେ ଭଡ଼ା ନେଇକି ରହିଥାନ୍ତି। ବୋଲେ ମାଲ ଆଇଲେ ବାଡ଼ା ଦବୁନି କିଆ?
ওনারা কি শুধু এই চুরি কাজ জন্য ওড়িশা এসেছেন নাকি?
ଏମାନେ କେବଳ ଏ ପାର୍ବଣ ଋତୁରେ ଭିଡ଼ ସୁଯୋଗରେ ଲୁଟପାଟ କରିବା ପାଇଁ ଆଇଥାନ୍ତି ରେ। ଆଉ ଏ ପାର୍ବଣ ସମୟରେ ଭଲ ଚୋରି କରିକି ରୋଜଗାର କରିକି ପୁଣି ନିଜ ରାଜ୍ୟକୁ ଫେରିଯାଆନ୍ତି। ବୋଲେ ଦେବୀମାନେ ଆଇଲେ ଆଉ ଗଲେ।
তবে কমিশনারেট পুলিশ জন্য এটা একটু বড় চ্যালেঞ্জ, ওনাকে ধরতেই চাই।
ପୋଲିସ ପାର୍ବଣ ଋତୁର ଭିଡ଼ ଜାଗାରେ ପୁରା କଡ଼ାକଡ଼ି ପହରା ଦେବା ଦରକାର। ସାବଧାନ, ଭିଡ଼ ସମୟରେ ଆପଣମାନେ ସବୁବେଳେ ନିଜ ନିଜର ଜିନିଷର ଦାୟିତ୍ୱ ନେଇକି ସତର୍କ ରୁହନ୍ତୁ। ଆଉ ସବୁବେଳେ ନିଜକୁ ଭିଡ଼ରୁ ଦୂରେଇ ରଖିକି ସୁରକ୍ଷିତ ଭାବରେ ପୂଜାରେ ବୁଲନ୍ତୁ। କଥା ନେଇକିରି ଆପ ଭିଡ଼ ଗହଳିଠୁ ସତର୍କ ରହିବନି, ଚୋରିଠାରୁ ଦୂରେ ରହିବନି ବୋଲେ।
ଭିଡ଼ ଗହଳିଠୁ ଦୂରେ ରହିବ, ଚୋରି ଚୋର ଠାରୁ ସତର୍କ ଥିବ।
ତା।